ଧର୍ମେନ୍ଦ୍ରଙ୍କ ହସ। 25 ତାରିଖ ଦିନ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆଜି ସଂସଦକୁ ଆସିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଏଣ୍ଟ୍ରିକୁ ନେଇ ଆଜି ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ରାଜନୀତିରେ ଗୋଟିଏ କଥା ସବୁବେଳେ କୁହାଯାଏ, ଆପଣଙ୍କୁ ଆପଣଙ୍କର ଚମଡ଼ାକୁ ମୋଟା କରିବା ପାଇଁ ପଡ଼ିବ। ନେତା ଯଦି ମୋଟା ଚମଡ଼ା କରେ, ତାକୁ ବେଶୀ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଯଦି ନେତାର ପତଳା ଚମଡ଼ା ହୁଏ, ତାହେଲେ ଦୁଃଖ ହେବ, କଷ୍ଟ ହେବ, ଚିନ୍ତା ହେବ ଏବଂ ମନରେ ଅନେକ କଥା ସାମ୍ନାକୁ ଆସିବ। ଆଜି ଯେଉଁ ଭିଜୁଆଲ ସଂସଦ ଭିତରେ ଦେଖିବା ପାଇଁ ମିଳିଲା, ସେଇ ଭିଜୁଆଲକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି। ନେତାଙ୍କର ବଡି ଲାଙ୍ଗୁଏଜ ଏବଂ ଏଇ ବଡି ଲାଙ୍ଗୁଏଜ ପଛର ରହସ୍ୟ କ'ଣ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ସଂସଦ ଭିତରେ ଦୁଇଟି ଭିଜୁଆଲ ଦେଖିବା ପାଇଁ ମିଳିଥିଲା। ଗୋଟିଏ ଭିଜୁଆଲ ଯାହାକୁ ନେଇକରି ଗୋଟିଏ ଦିନ ପୂର୍ବରୁ ଚର୍ଚ୍ଚା ବି ହେଉଥିଲା, ଧର୍ମେନ୍ଦ୍ର ପ୍ରଧାନ ଏତେ ଦିନ ପରେ ବିନା ମନ୍ତ୍ରୀ ପଦରେ ସଂସଦ ଭିତରକୁ ଆସିବେ, ସେ ଆସିବେ ନା ଆସିବେ ନାହିଁ, ଯଦି ଆସିବେ କୋଉ ପ୍ରକାରରେ ଆସିବେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ନା ନାହିଁ, ଯଦି ପ୍ରତିକ୍ରିୟା ଦେବେ କ'ଣ ଦେବେ, ଏବଂ ଏମିତି ଅନେକ ଆଲୋଚନା ଭିତରେ ସଂସଦରେ ଦୁଇଟି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଗୋଟିଏ ପଟେ ପ୍ରିୟଙ୍କା ଗାନ୍ଧୀ ଏବଂ ବିରୋଧୀ ଦଳର ନେତାମାନେ ମିଶି ଅମିତ ଶାହା ମୁର୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ ଏବଂ ଏମିତି ଅନେକ ଗୁଡ଼ିଏ ନାରା ଦେଉଥିଲେ। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ଆସିବେ ତାକୁ ନେଇ ଏନଡିଏ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅପେକ୍ଷା କରିଥିଲେ। ଦୁଇ ପଟରେ ଦୁଇଟି ଭିଜୁଆଲ ରହିଛି। ଗୋଟିଏ ପଟେ ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନକାରାତ୍ମକ କଥା କୁହାଯାଉଥିବା ବେଳେ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦର ନାରା ମଧ୍ୟ ଆପଣ ଆଜି ସଂସଦ ଭିତରେ ଦେଖିଲେ। କିନ୍ତୁ ଏ ଭିଜୁଆଲ କୋଉ କାହାଣୀ କହୁଥିଲା ଦର୍ଶକ ବନ୍ଧୁ? ଏ ଭିଜୁଆଲର କାହାଣୀ କହିବା ପୂର୍ବରୁ ଧର୍ମେନ୍ଦ୍ର କେମିତି ଆଜି ସଂସଦ ଭିତରେ ଏଣ୍ଟ୍ରି କଲେ ତାର କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗାଡ଼ି ସଂସଦ ଭିତରେ ଲାଗିଲା। ଧର୍ମେନ୍ଦ୍ର ପ୍ରଧାନ ଗାଡ଼ି ଭିତରୁ ବାହାରିବା ପୂର୍ବରୁ, ତାଙ୍କର ଗାଡ଼ିର ଡୋର ଖୋଲିବା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧି ଏବଂ ଅନେକ କ୍ୟାମେରା ସେଇ ଜାଗାରେ ଭିଡ଼ ଜମେଇ ଦେଇଥିଲେ ଏବଂ ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନ 7-8 ସେକେଣ୍ଡର ଗ୍ୟାପ୍ ନେଇ ନିଜର ଗାଡ଼ିର ଡୋର ଖୋଲିଥିଲେ। ଡୋର ଖୋଲିବା ପରେ ତାଙ୍କ ମୁହଁରେ ହସ ଦେଖିବା ପାଇଁ ମିଳିଥିଲେ ଏବଂ ଏହି ସମୟରେ ସେ ହାତକୁ ଯୋଡ଼ି ଦେଇଥିଲେ, ମୁରୁକି ମୁରୁକି ହସୁଥିଲେ। କିଛି ସମୟ ପରେ ଖୋଲିକିରି ହସିଲେ ଏବଂ ତାପରେ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ ବି ସେ ହାତ ଯୋଡ଼ି ଆଗକୁ ଆଗକୁ ଯାଉଥାନ୍ତି। ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ନାରା ଦେଉଥାନ୍ତି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏର ନେତାମାନେ। ଏହି ସମୟରେ ବିହାରରୁ ଏମପି ଥିବା ଡକ୍ଟର ଠାକୁର ତାଙ୍କ ମୁଣ୍ଡରେ ଗୋଟିଏ ଟୋପି ପିନ୍ଧେଇଲେ ଏବଂ ତାଙ୍କର ବେକରେ ଗୋଟିଏ ଗାମୁଛା ପକେଇଲେ। ଏହି ଟୋପି ଏବଂ ଗାମୁଛାକୁ ନେଇ ମଧ୍ୟ ଦିନ ତମାମ ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚା ପଛର କାରଣ ବି ସ୍ୱାଭାବିକ। ଧର୍ମେନ୍ଦ୍ର ପ୍ରଧାନ ଯିଏକି 12 ବର୍ଷ ଧରି ମୋଦି ସରକାରରେ ମୁଖ୍ୟ ମୁଖ୍ୟ ମନ୍ତ୍ରାଳୟରେ ଥିଲେ, ଜୀବନର ସବୁଠାରୁ ଅଧିକ ସମୟ ଏବଂ ଭାରତ ଇତିହାସରେ ସବୁଠାରୁ ଅଧିକ ସମୟ ପେଟ୍ରୋଲିୟମ ମନ୍ତ୍ରୀ ହେବାର ସୌଭାଗ୍ୟ ସେ ପାଇଥିଲେ ଏବଂ ତାପରେ ଶିକ୍ଷା ମନ୍ତ୍ରାଳୟ ତାଙ୍କୁ ଦିଆଯାଇଥିଲା। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ, ଜେନଜିଙ୍କର ଆନ୍ଦୋଳନ ତାଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଥିଲା। କୁହାଯାଏ ନେତା ଇସ୍ତଫା ଦେବା ପରେ ରାଜନୈତିକ ପ୍ରତିପଟ୍ଟରେ ତାଙ୍କର ଅରା କମିଯାଏ କି? ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଯେତେବେଳେ ଆଜି ଗାଡ଼ିରୁ ଓହ୍ଲାଉଥିଲେ, ସେତେବେଳେ ଅନେକ କାହାଣୀ ସାମ୍ନାକୁ ଆସୁଥିଲା। ନେତାଙ୍କର ଚିତ୍ର ଚରିତ୍ରକୁ ବିଭିନ୍ନ ପ୍ରକାରରେ ଜନତାଙ୍କ ନିକଟକୁ ଆସିବା ପାଇଁ ଆରମ୍ଭ କରିଥିଲା। କ'ଣ ସବୁ ଆସିବା ପାଇଁ ଆରମ୍ଭ କରିଥିଲା? ଯେତେବେଳେ ଆମେ ଧର୍ମେନ୍ଦ୍ରଙ୍କର ବଡି ଲାଙ୍ଗୁଏଜକୁ ଦେଖୁଥିଲୁ, ସେ ନିଜର ବଡି ଲାଙ୍ଗୁଏଜକୁ ବିଭିନ୍ନ ପ୍ରକାରରେ ସଜେଇଥିଲେ। ପ୍ରଥମ ବଡି ଲାଙ୍ଗୁଏଜ ଥିଲା ହସ, ଦ୍ୱିତୀୟ ବଡି ଲାଙ୍ଗୁଏଜ ଥିଲା ରିଲାକ୍ସ, ଅର୍ଥାତ୍ ଯେମିତି କିଛି ହେଇନାହିଁ, କୌଣସି ଘଟଣା ଘଟିନାହିଁ। ରାଜନୀତିରେ ଏମିତି ହୁଏ, ରାଜନୀତିରେ ଆପଣଙ୍କୁ ହାରିବା ପାଇଁ ପଡ଼େ, ଜିତିବା ପାଇଁ ପଡ଼େ, ଚାପଗ୍ରସ୍ତ ହେବା ପାଇଁ ପଡ଼େ, ଚାପ ସହିତ ବଞ୍ଚିବା ପାଇଁ ପଡ଼େ, କିନ୍ତୁ ବାହାରକୁ ସେଇ ଚାପକୁ ନ ଦେଖେଇ ଆପଣଙ୍କୁ ସ୍ୱାଭାବିକ ରହିବା ପାଇଁ ପଡ଼େ। କାରଣ ନେତାଙ୍କର ମୁହଁର ଶୈଳୀ, ନେତାଙ୍କର କଥା କହିବାର ଶୈଳୀ, ନେତାଙ୍କର ହସ, ନେତାଙ୍କର ମୁହଁର ବିଭିନ୍ନ ପ୍ରକାରର ଶୈଳୀ ତାଙ୍କର ଜୀବନ ଧାରଣ ଏବଂ ତାଙ୍କର ରାଜନୀତିର ଚିତ୍ର ଏବଂ ଚରିତ୍ରକୁ ଦେଖାଏ। ଧର୍ମେନ୍ଦ୍ର ବାବୁ ଜଣେ ଚାଲାକ ନେତା। ସେ ଯେତେବେଳେ କ୍ୟାମେରା ଆଗକୁ ଯାଉଛନ୍ତି, ସେ ଚିନ୍ତା କରିଥିବେ ଯେ ଲୋକଙ୍କ ଆଗରେ ତାଙ୍କୁ କେମିତି ଦେଖା ହେବାର ଅଛି।
ସେ ଆଜି ହସୁଥିଲେ, ରିଲାକ୍ସଡ ଫିଲ୍ କରୁଥିଲେ, ଏମିତି ଲାଗୁଥିଲା ଯେମିତି କିଛି ହେଇନାହିଁ। ଆପଣଙ୍କର ମନେ ଥିବ, 2 ଦିନ ପୂର୍ବରୁ ଅର୍ଥାତ୍ 25 ତାରିଖ ଦିନ ଯେତେବେଳେ ଦୁଇ ପ୍ରହର ସମୟରେ ସୁନାବେଶ ଦିନ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି, ତାଙ୍କର ଚିଠି ଭାଇରାଲ ହେବାରେ ଲାଗିଲା। ସେଇ ଚିଠିରେ ସେ ବାଧ୍ୟ ହୋଇ ଇସ୍ତଫା ଦେଉଥିବାର କାହାଣୀ ମଧ୍ୟ ସାମ୍ନାକୁ ଆସିଲା। କୌଣସି ଅରାଜକ ତତ୍ତ୍ୱ ଭବିଷ୍ୟତରେ ଆଉ ଯେମିତି ବଡ଼ ଆନ୍ଦୋଳନ ନ କରନ୍ତି, ଏଇଥିପାଇଁ ସେ ଏକ ବଡ଼ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଜର ଇସ୍ତଫା ପତ୍ରରେ ଲେଖିଥିଲେ। କିନ୍ତୁ ଧର୍ମେନ୍ଦ୍ରଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। ଅନେକ ଲୋକ କହିଲେ କିଛି ଆଗରୁ ଦେଇ ଦେଇଥିଲେ ଏତେ ସମୟ ଆଗକୁ ଟାଣିବା ପାଇଁ ପଡ଼ିନଥାନ୍ତା। ତଥାପି ଆଜି ଧର୍ମେନ୍ଦ୍ରଙ୍କ ହସ ଚର୍ଚ୍ଚାରେ ରହିଲା। ତାଙ୍କ ହସକୁ ନେଇ ରାଜନୈତିକ ଟୀକା ଟିପ୍ପଣୀ ସହିତ ତାଙ୍କ ହସ ପଛରେ ଜଣେ ନେତାଙ୍କର ଚିତ୍ର ଚରିତ୍ର କେମିତି ହେବା ଦରକାର ତାକୁ ମଧ୍ୟ ସମସ୍ତେ ଚିତ୍ରଣ କରିବା ପାଇଁ ଚେଷ୍ଟା କରୁଥିଲେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ଜାତୀୟ ଗଣମାଧ୍ୟମରେ ଏକ ତଥ୍ୟ ସାମ୍ନାକୁ ଆସିଲା। ସଂସଦର ଲବି ଭିତରେ ଧର୍ମେନ୍ଦ୍ର ଏବଂ ଜୟରାମ ରମେଶଙ୍କର କଥା କଟାକଟିର କାହାଣୀ ଆଜି ରାଜନୀତିର ଚର୍ଚ୍ଚାର ସର୍ବାଗ୍ରେ ରହିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟିଏ ବଡ଼ ଘଟଣା ଘଟେ, ଘଟଣା ପରେ ଅନେକ ଲୋକ ଆପଣମାନଙ୍କୁ ସମବେଦନା ଜଣାନ୍ତି। ଆପଣଙ୍କ ଜୀବନରେ ଯଦି କିଛି ଘଟଣା ଘଟି ଯାଇଥିବ, ପ୍ରଥମେ ଆପଣଙ୍କ ପାଖକୁ ଆସି କିଛି ଲୋକ ପିଠିକୁ ଥାପୁଡ଼ାନ୍ତି କିମ୍ବା କୁହନ୍ତି ଏମିତି ହୁଏ, ଏବଂ ଭବିଷ୍ୟତରେ ଆପଣଙ୍କୁ ଏଇ କଥାକୁ ଦେଖିବା ପାଇଁ ପଡ଼ିବ ଯେ ଆପଣ କେମିତି ନିଜର କାମ କରିବେ। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବିହାରୀ ଟୋପି ଏବଂ ଗାମଛା ପିନ୍ଧି ସଂସଦ ଭିତରକୁ ପ୍ରବେଶ କରୁଥିଲେ, ସେହି ସମୟରେ ରାସ୍ତାରେ ଦେଖାହେଲେ କଂଗ୍ରେସ ନେତା ଜୟରାମ ରମେଶ। ଯାହା ସୂତ୍ରରୁ ତଥ୍ୟ ସାମ୍ନାକୁ ଆସୁଛି, ଜୟରାମ ରମେଶ ଦେଖୁ ଦେଖୁ କହିଲେ, "It happens, Dharmendra ବାବୁ।" ଜୟରାମ ବାବୁ ଧର୍ମେନ୍ଦ୍ର ବାବୁଙ୍କୁ ଦେଖୁ ଦେଖୁ କହିଲେ, ଏମିତି ହୁଏ, "It happens." ଏହି ସମୟରେ ଧର୍ମେନ୍ଦ୍ର ବାବୁ କିଛି ସମୟ ରହିଗଲେ ଏବଂ ଧର୍ମେନ୍ଦ୍ର ବାବୁ କହିଲେ ଯେ "Nothing happens." ସେ କହିଲେ ଯେ ମୁଁ ଷ୍ଟ୍ରିଟ୍ର, I am a street fighter. ଏବଂ ସେ ଏଇଆ ମଧ୍ୟ କହିବା ପାଇଁ ଚେଷ୍ଟା କଲେ, "I am not a AC room activist." ଅର୍ଥାତ୍ ଜୟରାମ ରମେଶଙ୍କର କଥାର ପ୍ରତି ଉତ୍ତର ଧର୍ମେନ୍ଦ୍ର ପ୍ରଧାନ ଦେବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଇସ୍ତଫା ପତ୍ରକୁ ନେଇକରି ଚର୍ଚ୍ଚା ହେଲା, ରାଜନେତାମାନେ ବିଭିନ୍ନ ପ୍ରକାର ତଥ୍ୟ ଦେବା ପାଇଁ ଚେଷ୍ଟା କଲେ। ସଂସଦକୁ ପହଞ୍ଚୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ କଂଗ୍ରେସର ନେତା ମଧ୍ୟ ଉପସ୍ଥିତ ରହୁଛନ୍ତି। ଜୟରାମ ରମେଶ ଯାଇକରି କହୁଛନ୍ତି ଏମିତି ହୁଏ, "It happens," ଥରେ ଥରେ ଏମିତି ହେବା ପାଇଁ ପଡ଼େ। ସେହି ସମୟରେ ଧର୍ମେନ୍ଦ୍ର ବାବୁ ହସି ଦେଇ କୁଆଡ଼େ ତାଙ୍କୁ କହୁଛନ୍ତି ଯେ "Nothing happens," କିଛି ହେଇନାହିଁ, ମୁଁ ଗୋଟିଏ ଷ୍ଟ୍ରିଟ୍ ଫାଇଟର ଏବଂ ମୁଁ କୌଣସି ଏସି ରୁମ୍ର ଆକ୍ଟିଭିଷ୍ଟ ନୁହେଁ। ଏହି ସମୟରେ ଧର୍ମେନ୍ଦ୍ର ବାବୁଙ୍କର ଏହି କଥା ଏବଂ ଧର୍ମେନ୍ଦ୍ର ବାବୁଙ୍କର ଏହି ହସକୁ ନେଇ ଚର୍ଚ୍ଚା ବହୁତ ବଢ଼ିଛି। ଅର୍ଥାତ୍ ଧର୍ମେନ୍ଦ୍ର ବାବୁ ଏବେ ବି ଭାରତୀୟ ଜନତା ପାର୍ଟିର କୋର ଗ୍ରୁପରେ ଅଛନ୍ତି କି? ଧର୍ମେନ୍ଦ୍ର ବାବୁ ଏବେ ବି ଭବିଷ୍ୟତରେ ଏମିତି କିଛି ପଦପଦବୀ ପାଇବା ପାଇଁ ଯାଉଛନ୍ତି କି, ଯେଉଁ ପଦପଦବୀ ୟାଠାରୁ ମଧ୍ୟ ସ୍ପେଶାଲ ହେବ? ଧର୍ମେନ୍ଦ୍ର ବାବୁ ଅନେକ ଗଣମାଧ୍ୟମର ପ୍ରତିକ୍ରିୟାରେ ପୂର୍ବରୁ ମଧ୍ୟ କହିଛନ୍ତି, ରାଜନୀତିରେ ଆପଣଙ୍କର ରୋଲ ପରିବର୍ତ୍ତନ ହୁଏ ଏବଂ ଏହି ରୋଲ ପରିବର୍ତ୍ତନ ପାଇଁ ଜୀବନରେ କୌଣସି ଘଟଣା ଦୁର୍ଘଟଣାକୁ ଆସିବା ପାଇଁ ପଡ଼େ। ବୋଧହୁଏ ସେ ଏଇଆ ବି ଇସାରା ଦେବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ଯେ ଯେତେବେଳେ ରାଜନୀତିର ଅଙ୍କ ବଦଳିଛି, ରାଜନୀତିରେ ଝଡ଼ ଆସିଛି, ସିଜେପି ବା କକ୍ରୋଚ ଜନତା ପାର୍ଟି ଏବଂ ଜେନଜିଙ୍କର ଆନ୍ଦୋଳନ ହେଇଛି, ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇନଷ୍ଟାଗ୍ରାମ ଭିଡିଓ କରି ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଜେନଜିଙ୍କ ଆନ୍ଦୋଳନକୁ ବେଶୀ ଦିନ ଆଉ ଆଗକୁ ନେଇ ହେବ ନାହିଁ। ଏବଂ ଧର୍ମେନ୍ଦ୍ର ବାବୁଙ୍କର ଇସ୍ତଫା ପରେ ଏକଥା ସ୍ପଷ୍ଟ ହେଇଯାଉଛି ଯେ ଭାରତୀୟ ଜନତା ପାର୍ଟି ଜେନଜି ସହିତ ରହିଛି ଏବଂ ଜେନଜି ଆନ୍ଦୋଳନର ପ୍ରଭାବ ଭାରତୀୟ ଜନତା ପାର୍ଟିରେ ପଡ଼ିଛି, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ରାଜନୀତିର ଅଂଶ ଏବଂ ରାଜନୀତିର ବିଶେଷାଂଶ ହେଉଛି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ହେବ ଏବଂ ଆଗକୁ ବଢ଼ିବା ପାଇଁ ହେଲେ ଆପଣଙ୍କୁ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆପଣଙ୍କର ହାର ହେବ, ଆପଣଙ୍କର ଜିତ ହେବ। କେତେବେଳେ କେତେବେଳେ ଆପଣ ପାୱାରର ସର୍ବାଗ୍ରେ ରହିବେ ବା ଆଗରେ ରହିବେ, କେତେବେଳେ କେତେବେଳେ ଆପଣଙ୍କର ପାୱାର ଖସି ବି ଯାଇପାରେ। ପାୱାର ଖସିଥିବା ସମୟରେ ଏବଂ ପାୱାର ବଢ଼ିଥିବା ସମୟରେ ଆପଣଙ୍କର ନୀତି, ନୈତିକତା, ଆଦର୍ଶ ଏବଂ ଆପଣଙ୍କର ଜୀବନଶୈଳୀ କେମିତି ରହୁଛି, ତାହା ମଣିଷର ଜୀବନ ଏବଂ ମଣିଷର ଆଦର୍ଶ ଉପରେ ନିର୍ଭର କରିଥାଏ। ରାଜନୀତିର ଏହି ଅଙ୍କ ମଧ୍ୟରେ ଧର୍ମେନ୍ଦ୍ରଙ୍କର ହସ ଚର୍ଚ୍ଚାର ପରିସରକୁ ଆସିଛି। ଧର୍ମେନ୍ଦ୍ର ଯେ ଭବିଷ୍ୟତରେ କ'ଣ କରିବେ, ରାଜ୍ୟ ରାଜନୀତିକୁ ଫେରିବେ ନା କେନ୍ଦ୍ର ରାଜନୀତିରେ ଆଉ କୌଣସି ମନ୍ତ୍ରୀ ପଦ ପାଇବେ, ନା କେନ୍ଦ୍ର ରାଜନୀତିରେ ଆଉ କୌଣସି ରାଜ୍ୟର ପ୍ରଭାରୀ ହେବେ, ନା ସାଂସଦ ହୋଇ କିଛି ଦିନ ରହିବେ, ଡ୍ୟାମେଜ କଣ୍ଟ୍ରୋଲ ହେବା ପରେ ପୁଣି ଥରେ ସେ ବ୍ୟାକ୍ କରିବେ, ଏମିତି ଅନେକ ଗୁଡ଼ିଏ କଥାକୁ ନେଇ ଚର୍ଚ୍ଚା ହେଉଛି। ଏହି ସମୟରେ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି।
କୁହାଯାଉଛି ପ୍ରହ୍ଲାଦ ଯୋଶୀଙ୍କୁ ଦାୟିତ୍ୱ ଦିଆଯାଇଛି କିଛି ଦିନ ପାଇଁ, କିଛି ଦିନ ମଧ୍ୟରେ କୌଣସି ଗୋଟିଏ ଯୁବ ଚେହେରାଙ୍କୁ ଶିକ୍ଷା ମନ୍ତ୍ରାଳୟ ଦିଆଯାଏ, ଜେନଜିଙ୍କ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରାଯାଇପାରେ। କିନ୍ତୁ ଧର୍ମେନ୍ଦ୍ରଙ୍କର ଯେଉଁ କାଟି ରହିଥିଲା ଭାରତୀୟ ଜନତା ପାର୍ଟି ଏବଂ ରେ ସେଇ କାଟି ସିଧାସଳଖ ଭାବରେ ରହିଛି ବୋଲି କିଛି ନେତା କହୁଛନ୍ତି। ସେଇଥିପାଇଁ ତାଙ୍କ ଇସ୍ତଫା ପତ୍ରର ଚିତ୍ର, ଆଜିର ହସ ଏବଂ ଭବିଷ୍ୟତର ରଣନୀତି ଅନେକ ଗୁଡ଼ିଏ କାହାଣୀ କହୁଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ।